ପରିବାରକୁ ସମସ୍ତେ ଅତ୍ୟାଚାର ତାକୁ ମାରିଦେଲେ। ଖାଲି ବାରମ୍ବାର ଡାକି ଇନକ୍ୱାରି ହଉଛି, ତାଙ୍କ ଝିଅକୁ ଡାକି ଇନକ୍ୱାରି ହଉଛି, ତାଙ୍କ ସ୍ତ୍ରୀକି ଡାକି, ତାଙ୍କ ପୁଅକୁ ଡାକି ବାରମ୍ବାର ରେଡ୍ ହଉଛି। ଆଜି କ'ଣ ଇଡି ରେଡ୍ 19 ଜାଗା ତାଙ୍କ ଘର ହଉଛି। ଇଆଡ଼େ ବିଜେପି ଆଟାକ୍ କରୁଛି, ବିଜେଡି ଆଟାକ୍ କରୁଛି। ନିରୀହ ଲୋକଟା ଗଲା ମଲା, ତା ସତ୍ତ୍ୱେ ମଧ୍ୟ ସେ ପରିବାର ପ୍ରତି କାହାର ସିମ୍ପାଥି ନାହିଁ। ଦୁଃଖଦାୟକ ଘଟଣା। ସେ ପରିବାର ପ୍ରୋଟେକ୍ସନ ଦିଅ ହେ ଭଗବାନ, ତାଙ୍କୁ ସାହସ ଦିଅ, ଦମ୍ଭ ଦିଅ, ସେ ପରିବାରଟା ବଞ୍ଚୁ। ନବ ଦାସ ପରିବାର।
ତାଙ୍କ ଘରୁ ଏମିତି କଣ ସବୁ ସୁରାଗ ପାଇବ?
କିଛି ନାହିଁ, କିଛି ନାହିଁ। ଏଗୁଡ଼ା ଖାଲି ତାକୁ ଭୟଭୀତ କରି ଦବେଇ ଦେବା ପାଇଁ ଏ ଆୟୋଜନ କରାହଉଛି।
ଯେତେବେଳେ ନ୍ୟାୟ ମାଗୁଥିଲେ ପରିବାର, ନ୍ୟାୟ
କେହି ନ୍ୟାୟ ଦେଲେନି କି ଦବା ପରିସ୍ଥିତିରେ ବି ନାହାନ୍ତି। ଦୁଃଖଦାୟକ ଘଟଣା।
ହୁଏତ ସେ ଯୋଉ ନ୍ୟାୟ ପ୍ରୋସେସରେ ଇଏ ଗୋଟେ
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇଟା ଓଲଟ ଦବେଇ ଦବା କଥା। ଦବିଯିବ ଲୋକଟା। ବାରମ୍ବାର ଯଦି ଖାଲି ରେଡ୍ ହବ, ବାରମ୍ବାର ଖାଲି ଇନକ୍ୱାରି ହବ, ବାରମ୍ବାର ଯାବା କରାଯିବ, ଲୋକଟା ଦବିଯିବ।
କିନ୍ତୁ ମୋଟାମୋଟି ସୁରାଇ, ଆପଣ ତ ଜଣେ ବରିଷ୍ଠ ରାଜନେତା, ତାହେଲେ ନବ ଦାସ କେମିତିଆ ଲୋକ ଥିଲେ?
ବଢିଆ ଲୋକ ଥିଲା, ପରୋପକାରୀ, ସ୍ନେହୀ ଲୋକ, ବହୁତ ଭଲ କାମ କରୁଥିଲେ। ହେଲ୍ଥ ବିଭାଗର ଦାୟିତ୍ୱ ନେଇଥିଲେ, ବଢିଆ କାମ କରୁଥିଲେ। ତାଙ୍କୁ ମାରିଦେବାଟା ଘୋର ଅନ୍ୟାୟ।
ତାଙ୍କୁ କଣ ମାରି ଦିଆଗଲା?
ମାରି ଦିଆଯାଏ।